ଅନ୍ତ ହେଲା ଜହାଙ୍ଗୀରଙ୍କ ଗୁଣ୍ଡାରାଜ। ନିଜକୁ ପୁଷ୍ପା କହି ଧମକାଉଥିଲେ। ହାତ ଦେବାକୁ ଡରୁଥିଲା ପୁଲିସ। ବିଜେପି ସରକାର ଆସୁ ଆସୁ ହେଲେ ଗିରଫ। ପଶ୍ଚିମବଙ୍ଗର ଫାଲ୍ଟା ଆସନରୁ ଟିଏମସି ପ୍ରାର୍ଥୀ ଥିବା ଜାହାଙ୍ଗୀର ଖାନଙ୍କୁ ବେଙ୍ଗଲ ପୁଲିସ ଗିରଫ କରିଛି। ପଶ୍ଚିମବଙ୍ଗ ପୁଲିସର ସ୍ପେଶାଲ ଟାସ୍କ ଫୋର୍ସ ନେପାଳ ସୀମାରୁ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପୂର୍ବତନ ଟିଏମସି ବିଧାୟକ ଜାହାଙ୍ଗୀର ଖାନ ଦେଶ ଛାଡ଼ି ନେପାଳ ପଳାଇବାକୁ ଚେଷ୍ଟା କରୁଥିଲେ ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, ଜାହାଙ୍ଗୀର ଖାନ ଫାଲ୍ଟା ବିଧାନସଭା ଆସନ ପାଇଁ ହୋଇଥିବା ନିର୍ବାଚନ ପରଠାରୁ ନିଖୋଜ ଥିଲେ। ଶୁଭେନ୍ଦୁ ଅଧିକାରୀଙ୍କୁ ଡରି ସେ ଫେରାର ହୋଇଯାଇଥିବା କୁହାଯାଉଥିଲା। ଏବେ ତାଙ୍କ ଗିରଫକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଫାଲ୍ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସମୟରେ ଜାହାଙ୍ଗୀର ଖାନଙ୍କ ନାମ ଖୁବ୍ ଚର୍ଚ୍ଚାରେ ଥିଲା। ନିଜ ଅଞ୍ଚଳରେ ସେ ଜଣେ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ନେତା ଥିଲେ। ଅଭିଯୋଗ ହେଉଥିଲା ଯେ ଟିଏମସିକୁ ଭୋଟ ଦେବା ପାଇଁ ସେ ଲୋକଙ୍କ ଉପରେ ଚାପ ପକାଉଥିଲେ ଏବଂ ଭୋଟ ନ ଦେବାକୁ କହିଲେ ହତ୍ୟା ଧମକ ଦେଉଥିଲେ। ନିର୍ବାଚନ ପ୍ରଚାର ସମୟରେ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ମଧ୍ୟ ଦାଖଲ ହୋଇଥିଲା। ନିର୍ବାଚନ ସମୟରେ ଜାହାଙ୍ଗୀର ଖାନ ଜଣେ ପୋଲିସ ଅଧିକାରୀଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିବା ଘଟଣା ସବୁଠାରୁ ଚର୍ଚ୍ଚିତ ହୋଇଥିଲା। ଏ ଘଟଣାର ଭିଡିଓକୁ ନେଇ ବିରୋଧୀ ଦଳଗୁଡ଼ିକ ସେତେବେଳେ ଆଇନ ଶୃଙ୍ଖଳା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଦିଦିଙ୍କ ଛତ୍ରଛାୟା ତଳେ ରହି ସେ ଅନେକ ଅପରାଧ କରିଥିବା କୁହାଯାଏ। ତାଙ୍କୁ ଡରି ଲୋକେ ଅନ୍ୟ କାହାକୁ ଭୋଟ ଦେବାକୁ ଭୟ କରୁଥିଲେ ବୋଲି ମଧ୍ୟ ଅଭିଯୋଗ ହୋଇଛି। ହେଲେ ଏବେ ବିଜେପି ସରକାର ଆସୁ ଆସୁ ଜାହାଙ୍ଗୀରଙ୍କ ସବୁ ଦବଙ୍ଗଗିରି ବାହାରି ଯାଇଛି। ନିର୍ବାଚନ ସମୟରେ ଜାହାଙ୍ଗୀର ଖାନ ଏବଂ ୟୁପିର ଲୋକପ୍ରିୟ ଆଇପିଏସ୍ ଅଧିକାରୀ ଅଜୟ ପାଲ ଶର୍ମାଙ୍କ ମଧ୍ୟରେ ହୋଇଥିବା ବିବାଦକୁ ନେଇ ବ୍ୟାପକ ଆଲୋଚନା ହୋଇଥିଲା। ଜାହାଙ୍ଗୀର ଖାନ ୟୁପିର ସିଂଘମ ଭାବେ ଜଣାଶୁଣା ଅଜୟ ପାଲ ଶର୍ମାଙ୍କୁ ଚ୍ୟାଲେଞ୍ଜ କରି କହିଥିଲେ ଯେ ଯଦି ସେ ସିଂଘମ, ତେବେ ମୁଁ ପୁଷ୍ପା, ମୁଁ ମୁଣ୍ଡ ନୁଆଇବି ନାହିଁ। ହେଲେ ଆଜି ବିଜେପି ସରକାର ଆଗରେ ସବୁ ଫସର ଫାଟି ଯାଇଛି। ଯେଉଁ ନେତାଙ୍କୁ ଦିନେ ବେଙ୍ଗଲ ପୁଲିସ ହାତ ଦେବାକୁ ଡରୁଥିଲା, ଆଜି ସେ ନେତାଙ୍କୁ ଗିରଫ କରିଛି ପୁଲିସ। ଏଣେ ନିଜର ସ୍ଥିତି ସମ୍ଭାଳି ପାରୁନଥିବା ଦିଦି ଅତି ପ୍ରିୟ ଜାହାଙ୍ଗୀରଙ୍କ ପାଇଁ କ'ଣ କରିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।